ନୂଆ ଓଡିଆ ଚଳଚ୍ଚିତ୍ର କୁଣ୍ଡଳୀର ଶୁଭ ମହୁରତ ମାଆ ଧାକୁଲେଇ ପୀଠରେ ଅନୁଷ୍ଠିତ ହୋଇଛି। ନବାଗତା ପ୍ରଯୋଜିକା ବିଜୟଲକ୍ଷ୍ମୀ ନାୟକଙ୍କ ସମେତ ନବାଗତ ନିର୍ଦ୍ଦେଶକ ରୋହନଜିତ ଦାଶ, ସଙ୍ଗୀତ ନିର୍ଦ୍ଦେଶକ ଜ୍ଞାନ ବେହେରାଙ୍କ ସମେତ ବହୁ ଲୋକ ଉପସ୍ଥିତ ରହିଥିଲେ। ଥଣ୍ଡର ପିକ୍ଚର ଫିଲ୍ମସ୍ ଓ ଆମରାୟ ମ୍ୟୁଜିକ୍ର ମିଳିତ ସହଯୋଗରେ କୁଣ୍ଡଳୀ ନିର୍ମାଣ ହେବ। ନାୟକ ଜ୍ୟୋତି, ନବାଗତ ମୃଣ୍ମୟ, ନାୟିକା ଅନନ୍ୟା ଦାସ ଏବଂ ଜସ୍ମିନ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଜନ୍ମ ହେବା ମାତ୍ରେ ସମସ୍ତେ କୁଣ୍ଡଳୀ ନେଇ ସାଙ୍ଗରେ ଆସିଥାନ୍ତି। ତେବେ ସେଇ କୁଣ୍ଡଳୀ କେତେବେଳେ କାହା ଭାଗ୍ୟରେ କେମିତି ଥାଏ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକ ଆଗାମୀ ଦିନରେ ଦେଖିବେ। କୁଣ୍ଡଳୀ ଏକ ଓଡ଼ିଆ ସସ୍ପେନ୍ସ ତଥା ହରର ଚଳଚ୍ଚିତ୍ର ରହିବ। ଏହି ସିନେମାର ବ୍ୟୟବହୁଳ ଭରପୁର ଭିଏଫ୍ଏକ୍ସ ବ୍ୟବହୃତ ହେଉଛି। ଚଳଚ୍ଚିତ୍ରକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଭରପୁର ଉତ୍ସାହ ରହିବ ବୋଲି ପୁରା ଟିମ୍ ଆଶା ରଖିଛି।
ଆଜି କୁଣ୍ଡଳୀର ମୁହୂର୍ତ୍ତ। ସିନେମା ବହୁତ ଜଲ୍ଦି ସୁଟିଂ ଆରମ୍ଭ ହେଉଛି, ମାନେ ଏଇ 10-12ରୁ ସୁଟିଂ ଆରମ୍ଭ ହେଇଯାଉଛି ଆଉ ରିଲିଜ୍ ଡେଟ୍ ଆମେ ଡିକ୍ଲାରେସନ୍ କହିବୁ। କୁଣ୍ଡଳୀ ସିନେମାଟି ଆଜିକା ଜୀବନରେ ବହୁତ ଜଣ ବିଶ୍ୱାସ କରନ୍ତି ନ କରନ୍ତି, ବଟ୍ ଏ ସିନେମାଟି ନିଶ୍ଚୟ ମୁଁ ଏତିକି ବିଶ୍ୱାସ ଦେବି କି କିଛି ନା କିଛି ଗୋଟେ ବାର୍ତ୍ତା ଦେଇକି ଯିବ କି କୁଣ୍ଡଳୀ ସତରେ ଏତେ ଇମ୍ପୋର୍ଟାଣ୍ଟ ୟା କୁଣ୍ଡଳୀ ସେତିକି ଇମ୍ପୋର୍ଟାଣ୍ଟ ନୁହେଁ।
ସୋ ଏବେ ମୋର ଫର୍ଷ୍ଟ ଫିଚର୍ ଫିଲ୍ମ ଆସିବା ପାଇଁ ଯାଉଛି କୁଣ୍ଡଳୀ, ଯେଉଁଥିପାଇଁ କି ମୁଁ ବହୁତ ଅଧିକ ଏକ୍ସାଇଟେଡ଼୍ ଅଛି, କାହିଁକିନା ଏଇଟା ଗୋଟେ ବହୁତ ହି ନୂଆ ଜନର ମୁଭି। ଓଡ଼ିଶାରେ ଏଇଟା ବହୁତ ନୂଆ ଜନର, ଯେଉଁଟାକି ଲୋକମାନେ ପାଷ୍ଟରେ ବହୁତ ପସନ୍ଦ ବି କରିଛନ୍ତି। ହରର ଫ୍ୟାଣ୍ଟାସି ଏଇଟା। ଷ୍ଟୋରି ବହୁତ ଡିଫରେଣ୍ଟ ଅଛି, ଜମା ବି ପ୍ରେଡିକ୍ଟେବଲ୍ ନାହିଁ। ଆପଣମାନଙ୍କୁ ସବୁ ମୋଡ଼ରେ କିଛି ନା କିଛି ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଦେଖିବା ପାଇଁ ମିଳିବ।
ଆଶା କରିବି ଯେ ଲୋକମାନେ ଏଇ ଫିଲ୍ମଟିକୁ ବହୁତ ଭଲ ପାଇବା ଦେବେ। ଗୋଟେ ଫ୍ରେଶ୍ ସବଜେକ୍ଟ ଅଛି। ଲୋକମାନଙ୍କର ସ୍ପେଶାଲି ସଚେତନ ପାଇଁ ଏଇ ମୁଭିଟି କରାଯାଏ ଯେ ଆଜିକା ଡେଟ୍ରେ ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା ଦରକାର। ତ ସେଇଭଳି କିଛି କାହାଣୀ ଅଛି ଏଥିରେ, ବଳି ପ୍ରଥା ବି ଅଛି, ଗୁଡ଼ାଏ କଥା ଅଛି। ତ ଆଶା କରିବି ଯେତେବେଳେ ରିଲିଜ୍ ହେବ ଆପଣମାନେ ସମସ୍ତେ ଦେଖିବେ, ଭଲ ପାଇବା ଦେବେ।